ଭାବରେ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି, କାରଣ ମତେ ମୁଖ୍ୟ ଅତିଥି ଭାବରେ ଏଇ କେଏନ୍ ହାଇସ୍କୁଲକୁ ନିମନ୍ତ୍ରଣ କରିଛନ୍ତି ଆମର ପ୍ରଧାନ ଶିକ୍ଷକ, ଆମର ସରପଞ୍ଚ, ଆମର ସମିତି ସଭ୍ୟ, ଉଭୟଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଯାହା ହଉ, କିନ୍ତୁ ଆମର ଆଜି ଦିନରେ ଆମର ଜିଲ୍ଲାପାଳ ମଧ୍ୟ ଆମର ଭିଜିଟ କରିବାକୁ ଆସିଥିଲେ। ଆପଣ ଜାଣିଥିବେ, ଆଗକୁ ଆସିବାକୁ ଥିବା ଦାନା ସାଇକ୍ଲୋନ ଯୋଉଭଳି ଭାବରେ ମାନେ ମାହୋଲ ଦେଖାଉଛି, ତେଣୁକରି ଜିଲ୍ଲାପାଳଙ୍କର ଆଜି ଭିଜିଟ ମଧ୍ୟ ଅଛି। ତେଣୁ ଯାହା ହଉ, ସେଇ ସମୟ ମଧ୍ୟରେ ଆମେ ଆସି ଏଠାରେ ପହଞ୍ଚିଛୁ, କାରଣ ଆମର ଅନ୍ତରରୁ ଥିଲା ଯେ ଆମେ ସ୍କୁଲ ପ୍ରୋଗ୍ରାମ କେବେ କ୍ୟାନସଲ କରିବୁନି, କିନ୍ତୁ ଆଜି ପହଞ୍ଚିଛୁ। ସତରେ ତାଙ୍କୁ ବି ଆହୁରି ଥରେ ଧନ୍ୟବାଦ ଦେବି ଯେ ସୁରଭି ପ୍ରୋଗ୍ରାମ, ଆପଣ ଯେମିତି ଜାଣୁଛନ୍ତି, ସୁରଭି ପ୍ରୋଗ୍ରାମ ଏମିତି ଏକ ପ୍ରୋଗ୍ରାମ ଯାହାକି ପିଲାମାନଙ୍କ ମଧ୍ୟରେ ଥିବା ଯୋଉ ପ୍ରତିଭାଟା, ତାକୁ କେମିତି ଆମେ ବାହାରକୁ ଆଣିବା, ସେଥିପାଇଁ ମାନେ ଓଡିଶା ସରକାରଙ୍କର ଗୋଟେ ପ୍ରୟାସ। ତେଣୁ ପିଲାମାନଙ୍କ ମଧ୍ୟରେ ଯୋଉ ପ୍ରତିଭା ଅଛି, ସଙ୍ଗୀତରେ ହଉ, ନୃତ୍ୟରେ ହଉ, ଡିବେଟରେ ହଉ, ଯୋଉ ପ୍ରତିଭା ଅଛି, ତାକୁ କେମିତି ଆମେ ବାହାରକୁ ଆଣିବା, ସେଥିପ୍ରତି ସରକାରଙ୍କର ଗୋଟେ ପଦକ୍ଷେପ ରହିଛି। ତେଣୁ ଆମ ମାନଙ୍କର ମଧ୍ୟ ସହଯୋଗ ରହିବ। ପିଲାମାନଙ୍କର ଏଇ ପ୍ରତିଭାକୁ କେମିତି ବାହାରକୁ ଆଣିବା, ଏହାକୁ ବ୍ଲକ ସ୍ତରରେ ଯେମିତି ଆଣି ଆମକୁ ମାନେ ଜିଲ୍ଲା ସ୍ତରରେ କରାଯିବ, ଜିଲ୍ଲା ସ୍ତରରେ ରାଜ୍ୟ ସ୍ତରରେ କରାଯିବ। ତେଣୁକରି ଆମରି ପିଲାମାନେ ଯଦି ଏଇ ପ୍ରତିଭାକୁ ଆଗକୁ ନେଲେ, ଆମର ବ୍ଲକର ମଧ୍ୟ ନାଁ ରହିବ, ସ୍କୁଲର ମଧ୍ୟ ନାଁ ରହିବ। ତେଣୁ ଆମେ ଆଶା କରୁଛୁ ପିଲାମାନଙ୍କ ଠାରୁ କେମିତି ତାଙ୍କର ପ୍ରତିଭାକୁ ସୁନ୍ଦର ଭାବରେ ମାନେ ପରିବେଷଣ କରନ୍ତୁ। ତେଣୁକରି ଏଇ ବ୍ଲକର ନାଁ ସହିତ ନାଁ ରହିବା ସହିତ ଆମ ମାନଙ୍କର ମଧ୍ୟ ନାମ ଉଚ୍ଚକୁ ଯିବ। ତେଣୁ
ମତେ ବହୁତ ଖୁସି ଲାଗୁଛି, ଯାହା ହଉ ଆମର କଣ୍ଟାପଡ଼ା ବ୍ଲକ ସ୍ତରୀୟ ପ୍ରୋଗ୍ରାମ ସୁରଭି ଶିଶୁ ମହୋତ୍ସବ ଆମ ନାହାଳପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠାନ ହଉଛି। ସେଥିପାଇଁ ମୁଁ ବହୁତ ଗର୍ବ ଏବଂ ଖୁସି ଅନୁଭବ କରୁଛି। ମତେ ତ ଲାଗୁଛି ଆମ ପଞ୍ଚାୟତ ଚାର ଚାନ୍ଦ ଲାଗିଗଲା, କାହିଁକିନା ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଆମର କଣ୍ଟାପଡ଼ା ସମିତିର ମୁଖ୍ୟ ଅଧ୍ୟକ୍ଷା ଜୀନା ମ୍ୟାଡାମ, ଉପାଧ୍ୟକ୍ଷ ଯଚି ଭାଇ, ଆମର କଣ୍ଟାପଡ଼ା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ ଏବଂ ସମସ୍ତ ଅଭିଭାବକଗଣ, ଛାତ୍ରଛାତ୍ରୀ ସମସ୍ତେ ଆସି ଅଛନ୍ତି। ବହୁତ ଖୁସି ଲାଗୁଛି।
ଆଜି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2024 ଆମ ନାହାଳପୁର ଗ୍ରାମ ପଞ୍ଚାୟତର ଗୁଣାଦଳ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଆମର ବ୍ଲକର ଅଧ୍ୟକ୍ଷା ଶ୍ରୀ ଜୀନା ଭୋଇ, ଉପାଧ୍ୟକ୍ଷ ଯତୀନ୍ଦ୍ର ବଳାଳ ମହୋଦୟ ଆସି ପହଞ୍ଚିଥିଲେ। ବିଦ୍ୟାଳୟର ଆମ ବ୍ଲକ ସ୍ତରର ଯେଉଁମାନେ ପଦାଧିକାରୀ, ସେମାନେ ମଧ୍ୟ ଆସି ପହଞ୍ଚିଥିଲେ। ବିଇଓ ସାର୍, ଏବିଓ ସାର୍ ସମସ୍ତେ ଉପସ୍ଥିତ ଥିଲେ। ମୁଁ ଆମ ପଞ୍ଚାୟତ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଏଭଳି ଏକ ସୁନ୍ଦର ପ୍ରୋଗ୍ରାମ ଏଇ ଆମ ସ୍କୁଲରେ ଅନୁଷ୍ଠିତ ହୋଇଛି। ଆଉ ମୁଁ ଆଶା କରିବି, ଆଗାମୀ ଦିନରେ ବ୍ଲକ ସ୍ତରୀୟ ଯେକୌଣସି କାର୍ଯ୍ୟକ୍ରମ ଏଇ ପଞ୍ଚାୟତକୁ ଆସିଲେ ଆମେ ଖୁସି ହେବୁ। ଆଉ ଆମେ ଆଶା ମଧ୍ୟ କରୁଛୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି ବୋଲି।
ମୁଁ ଅଶୋକ କୁମାର ମହାପାତ୍ର, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ନିଆଳି ହାଇସ୍କୁଲ ନିଆଳି ଏବଂ ଅଧୁନା ଓଷ୍ଟାର କୋଷାଧ୍ୟକ୍ଷ ରୂପେ କାର୍ଯ୍ୟ କରୁଛି। ଆଜି କଣ୍ଟାପଡ଼ା ବ୍ଲକର ମଣ୍ଡଳସ୍ତରୀୟ ସୁରଭି ସରକାରଙ୍କ ଦ୍ୱାରା ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ଆଜି ଚାଲୁ ହେଉଛି, ଏଇଟା ହେଲା ଉଦ୍ଘାଟନ ଉତ୍ସବ। ଉଦ୍ଘାଟନ ଉତ୍ସବରେ ଆମର ବ୍ଲକର ଅଧ୍ୟକ୍ଷ ସୁଶ୍ରୀ ଜୀନା ଭୋଇ, ଉପାଧ୍ୟକ୍ଷ ଯତୀନାଥ ବରାଳ ଏବଂ ଏହି ପଞ୍ଚାୟତର ସରପଞ୍ଚ ନିରୁପମା ଜେନା ଏବଂ ସମିତି ସଭ୍ୟ ପ୍ରିୟବ୍ରତ ବେଉରା ଏବଂ ଅନ୍ୟ ସମସ୍ତ ସଂଘର କର୍ମକର୍ତ୍ତା, ବିଓ ବିଭୂତିଭୂଷଣ ବେହେରା ସମସ୍ତେ ଯୋଗ ଦେଇଥିଲେ। ଏବଂ ଏହି ବ୍ଲକରେ ଥିବା 77ଟି ପ୍ରାଥମିକ, 22ଟି ହାଇସ୍କୁଲ ଏବଂ ସମସ୍ତ ଅପଗ୍ରେଡ ସ୍କୁଲରୁ ପିଲାମାନେ ଆସିଛନ୍ତି। ଏବେ ଏଥିରେ ଯେଉଁ ଆଇଟମ୍ ସିନିୟର, ଜୁନିୟର ଏବଂ ସବ୍ ଜୁନିୟର ତିନିଟି ବିଭାଗ ଅଛି। ଏଥିରେ ବିଭିନ୍ନ କମ୍ପିଟିସନ କରାଯିବ ଏବଂ ପିଲାମାନେ ଯେଉଁମାନେ ଏଠି ପ୍ରଥମ ହେବେ, ସେମାନେ ଜିଲ୍ଲା ସ୍ତରରେ ଭାଗ ନେବେ ଏବଂ ଜିଲ୍ଲା ସ୍ତରରେ ଯେଉଁମାନେ ପ୍ରଥମ ହେବେ, ସେମାନେ ରାଜ୍ୟସ୍ତରୀୟ ଭାଗ ନେବେ ନଭେମ୍ବର।